ଦେ ଦେ ଭାଇ, ବର୍ଷା ପ୍ରବଳ ଜୋର ପବନ ଆସିଲାଣି। ଆଜି ହେଇଛି ତାହେଲେ ପବନଟା। ଆଉ ବୋଉ, ବୋଉ, ପବନ ହେଉଛି, ପବନ। ହଁ, ବନ୍ଦ କରିଦେ। ଘଡ଼ଘଡ଼ି ମାରିଦେବ କେତେବେଳେ ଘଡ଼ଘଡ଼ି।
ବିଜୁଳି ମାରୁଛି, ବନ୍ଦ କରିଦେ।
ବହୁତ ଜୋର ପବନ ଆସିଲାଣି। ଲାଇନଟା କାଟିଦେବ ଆଉ ଲାଇନ୍ କାଟିଦେବ। ହଁ, ସେ ଏଇଟା ଚଡ଼ଚଡ଼ ଯୋଉ ହେଉଛି। ଏ ଭାଇ ରେ, ଟିକେ ପବନ ବର୍ଷା ହେଇଲାଣି ଜୋରେ। ଆକାଶ ପୁରା ନାଲି। ସିଆଡ଼େ ଯାନି, ଘଡ଼ଘଡ଼ି ପକଉଛି, ବର୍ଷା ତ ପକଉଛି। କେତେ ଜୋର ପବନ ହଉଛି। କଣ ବାତ୍ୟା ଭଳିଆ ଆଇଲାଣି। ଆରେ, ସେ ଉପରେ ଯୋଉ ଇଲେକ୍ଟ୍ରି ବାଜୁନି ତ? ବାତ୍ୟା ଭଳିଆ ଆସୁଛି ପୁରା। ଆଉ ଭାଇ, ଘଡ଼ଘଡ଼ି। ହେଲା, ବର୍ଷା ହେଲା।
ହ୍ୟାଲୋ ଭାଇ, ସମସ୍ତେ କେମିତି ଅଛନ୍ତି? କ'ଣ ଅଛନ୍ତି? ସାଇରାମ ବାବା ସମସ୍ତେ ଭଲ ଥାନ୍ତୁ। ଆଉ ଅପେକ୍ଷା ସକାଳୁ ଉଠିଲା, କାଲି ରାତିରେ ଯେମିତି ଦେଖିଥିଲେ ବର୍ଷା ହେରିକା ପୁରା ହେଉଥିଲା, ପ୍ରବଳ ଜୋର ଆସିଲା। ତାପରେ ତ ଅପେକ୍ଷା ପୁରା ଦେଖନ୍ତୁ କେମିତି ପୁରା ବାଲକୋନି ପୁରା ହେଇଛି, ପୁରା ଧୂଳି ଧୂଳି ପ୍ରବଳ। ସକାଳୁ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରୁ। କି କହିବେନି ଯେ କାଲି ଏତେ ମାନେ ବର୍ଷା ହେଇଥିଲା ବୋଲି। ତ ଚାଲନ୍ତୁ, ଏଗୁଡ଼ା ସବୁ ଝଡ଼ାଝଡ଼ି ସବୁ କରିଦିଏ କାଲିକା, ନହେଲେ ଆଉ ଆମେ ବର୍ଷା ଉଟା କରିପାରିବାନି। ସଫା କରିଦିଏ। ମା ଯାଇକି ତାଙ୍କର ନେଇକି ପଳେଇଲେଣି, ଆମେ ଯିବା ଉପରକୁ। ଓ ତୁଳସୀ ଏଗୁଡ଼ାକ ନେଇକି ଆଇଛ କି? କୋବି ହାଲତ କ'ଣ ଦେଖିଦେବା। ପାଣି ପିଇ ହେଉଛି। କାଲି ଏଇ ତାର ଯୋଉ ଯାଇଛି, ଗଛ ଲାଗିକିରି କାଲି ପୁରା ଲାଇନ୍ ପଳେଇଥିଲା, ତାପରେ ନିଆଁ ବି ବାହାରୁଥିଲା ପୁରା। ଏଇ ତାର ଯାଇଛି ତ କହିକି ଗଛ କାଟିବାକୁ ପଡ଼ିବ, ନ କାଟିଲେ ନହେଲେ ପୁଣି ଅସୁବିଧା ହେଇଯିବ। ନହେଲେ ତାର ଦେହରେ ପୁରା ଗଛ ପୁରା ଲାଗିକି ରହିଛି। ତ ଚାଲନ୍ତୁ ଲୁଗା ଶୁଖେଇବା। ଲୁଗା ଫୁଗା ବି ସବୁ ଶୁଖିଗଲା। ଆଉ ତ ଗଛ ତ ଆଉ ପାଣି ଦେବାକୁ ପଡ଼ିବନି, କାହିଁକିନା ଗଛ ତ ଉପରବାଲା ତ ପାଣି କାଲି ଦେଇ ଦେଇଛି, ଯେମିତି କହିଲେ ପୁରା ଓଦା ଅଛି ସବୁ। ଚାଲ ଯିବା। ଏ କେତେ କଢ଼ ହେଇଛି, ପୁରା ପ୍ରବଳ କଢ଼ ହେଇଛି। ସେ ସବୁ ଫୁଲ ଫୁଟିବ ଆଉ। ତ ଚାଲ ଯିବା ତଳକୁ, ଚାହା ପିଇବା।
ସରିଗଲାଣି। ଆଉ ପିଠା ଯେଉଁ ଥିଲା, ତାକୁ ଗରମ କରିକି ଅବିକା ଖାଇସାରିଲୁଣି। ଆଉ ଫିକା ଖରାବେଳେ ଏବେ ଖାଇବା ଆରମ୍ଭ ଅଛି। ସେଠି ଭାତ ବସିଛି ଆଉ ମୋର ଡାଲି ଅଛି, ଏଠି ଆଳୁ ବସୁଛି ଆଉ ଆମ୍ବ ଖଟା କରିଥିଲି ଅଛି, ମୁଁ ଖାଇବି। ଆଉ ଆଜି ଆଇଁଷ ବାର ଅଛି, ସେଥିପାଇଁକା ଆଜି ଏଠି ମଟନ୍, ସେଥିପାଇଁ ମଟନ୍ ଗୋଳେଇ ଗାଳେଇ ଥୋଇ ଦେଇଛି। ଏଠି ମସଲା ସବୁ ବଟାବଟି କରି ଥୋଇ ଦେଇଛି। ପିଆଜ, ଅଦା, ରସୁଣ, ଧନିଆ ଆଉ ଜିରା, ଲଙ୍କା ଆଉ ହେଉଛି ଗରମ ମସଲା ବାଟିକି ରଖିଦେଇଛି। ଏକାଥରେ ପ୍ରେସର କରିବା। ଚାଲନ୍ତୁ ଆରମ୍ଭ କରିବା। ତରକାରୀ ଏଠି ବି ହେଇସାରିଲାଣି। ଆଉ କରିସାରିଲା ପରେ ଆଉ ତ ମୁଁ ଆଉ ଦେଖେଇ ପାରିଲିନି। ଅବିକା ସବୁ ଖାଇ ପିଇ ସାରିଲା ପରେ ଅବି ଜଷ୍ଟ ମୁଁ ଦେଖିଲା ବେଳକୁ ମୁଁ କହିଲି, ହେ, ମୁଁ ଆଉ ଭିଡ଼ିଓଟା ଆଉ କରିପାରିନଥିଲି, ସେଥିପାଇଁକା ଆସିକି ଏବେ ଦେଖାଉଛି। ଏବେ ତରକାରୀଟା ଦେଖନ୍ତୁ, ପୁରା ହେଇଥିଲା। ଖାଇଲେ ମା ଆଉ ଇଏ ଖାଇକି କହିଲେ ବଢ଼ିଆ ହେଇଛି ପୁରା। ତ ଚାଲନ୍ତୁ, ତ ସବୁ ଅବିକା ସରିଲାଣି, ଆଉ ବାସନ ମଜା ବି ସରିଲାଣି, ସବୁ ସରିଲାଣି। ଅବି ଖାଇବା ପିଇବା ବି ସରିଲାଣି। ମା ତାଙ୍କର ଅବିକା ବସି କଥା ହେଉଛନ୍ତି ଆଉ ଟିଭି ଅବିକା ସିଏ ନେଟ୍ କ'ଣ ଦେଖୁଛନ୍ତି। ଆଉ ଯିବା, ଆଉ ଟିକେ ରେଷ୍ଟ ନେବା। ପୁଣି ଉଠିଲେ ଇଭିନିଂରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରୁଛି।